ହାତୀ ପାଇଁ ହାତାହାତି, ହାତୀ ଘଉଡ଼ାଇବାକୁ ଆସିଥିବା ନୀଳଗିରି ବନ କର୍ମଚାରୀଙ୍କୁ ମାଡ଼ ସହ ଗାଡ଼ି ଭଙ୍ଗାରୁଜା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଉପସ୍ଥାପନ ହୋଇପାରେ ଅଭିଜିତ ଆର୍ ମିତ୍ରଙ୍କ ସମ୍ପର୍କରେ ଗୃହ କମିଟି ରିପୋର୍ଟ। ହଟ୍ଟଗୋଳ ଯୋଗୁଁ ଗତକାଲି ଚାଲିପାରିନଥିଲା ଗୃହ। କୋଣାର୍କ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଚିନ୍ତା, ବିଭିନ୍ନ ସମସ୍ୟାକୁ ନେଇ ମନ୍ଦିର ଆଗରେ ଧାରଣା ଦେବେ କୋଣାର୍କ ସୁରକ୍ଷା ସମିତି। ଏଏସ୍ଆଇ ଅବହେଳା ବିରୋଧରେ ବିକ୍ଷୋଭ ପ୍ରତିବାଦ। ଆଜିଠୁ ହାଇସ୍ପିଡ୍ ଟ୍ରେନ୍ର ଟ୍ରାଏଲ୍ ରନ୍, ବରେଲି ମୁରାଦାବାଦ ସେକ୍ସନରେ କରାଯିବ ପରୀକ୍ଷା। ଘଣ୍ଟାକୁ 160 କିଲୋମିଟର ବେଗରେ ଦୌଡ଼ିବ ସୁପରଫାଷ୍ଟ ଟ୍ରେନ୍। କଟକ ବାଲିଯାତ୍ରାକୁ ବର୍ଜନ କରିବେ ବ୍ୟବସାୟୀ। ପ୍ଲଟ ଆବଣ୍ଟନକୁ ନେଇ ପ୍ରଶାସନ ଓ ବ୍ୟବସାୟୀଙ୍କ ଭିତରେ ଟଣାଓଟରା। ଅଚଳାବସ୍ଥା ନେଇ ମୁହଁ ଖୋଲୁନାହାନ୍ତି ଜିଲ୍ଲାପାଳ। ଆଜି ଅଁଳା ନବମୀ, ସାକ୍ଷୀଗୋପାଳ ମନ୍ଦିରରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା, ଜଗିଛି 6ଟି ସିସିଟିଭି।